ପଳେଇ ଆସ ଉପରୁ, ତାକୁ ନେଇ ଆସ। ତମେ ଗାଡ଼ି ଭିତରେ ଥାଇ ଝଗଡ଼ା କରିକି ଏଇଭଳିଆ ଆକ୍ସିଡେଣ୍ଟ କରିବ ନା? ପଳେଇ ଆସ, ବଞ୍ଚିଗଲ ବଡ଼ କଥା। ଏ ପଳେଇ ଆସ, ପଳେଇ ଆସ, ଏ ପଦା ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତମେ ଗାଡ଼ି ଭିତରେ ଥାଇ ଝଗଡ଼ା କରିକି ଏଇଭଳିଆ ଆକ୍ସିଡେଣ୍ଟ କରିବ ନା? ହଁ, ତମେ ଗାଡ଼ି ପଳେଇ ଆସ, ବଞ୍ଚିଗଲ ବଡ଼ କଥା। ତମେ ଭିତରେ ଗାଡ଼ି ଭିତରେ ଝଗଡ଼ା କରି କୁଟାକୁଟି କରିବ ନା ଏମିତି? ଏ ପଡ଼ିଲ, ପଡ଼ିଲ, ଉଠ, ପଳେଇ ଆସ। ଆସ ଉପରୁ, ତାକୁ ନେଇ ଆସ। ଛୁଆ ଠିକ ଅଛି, ଛୁଆ ଠିକ ଅଛି।
ଛୁଆ ଠିକ ଅଛି, ଆରେ ଛୁଆ ଠିକ ଅଛି, ତମେ ବ୍ୟସ୍ତ ହୁଅ ନା।
ସେ ଛୁଆ ଅଛି, ଛୁଆ ଅଛି,
ଠିକ ଅଛି।
ସେ ଛୁଆଟା ଗଲା କୁଆଡ଼େ? ଛୁଆଟା, ହଁ, ଛୁଆ, ଛୁଆ, ଛୁଆ। ଡ୍ରାଇଭର ବି ଗଲା। ତମେ ଗାଡ଼ି ଟାଣି ତାପରେ କାହିଁ ପଳଉଛ? ଛୁଆ ଭଲ ଅଛି, ଛୁଆ କ୍ଷୀର ଫିର। ଆମେ ଦି ଭାଇ ଦୋକାନରେ ବସିଥିଲୁ। ତ ହଠାତ୍ ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ପରେ ଏଇଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଦେଖିଲୁ। ଗୋଟେ ଟାଟା ଏସି ପଡ଼ିଥିଲା। ପଡ଼ିଲା ପରେ ଦୌଡ଼ି ଗଲା ପରେ ଦେଖିଲୁ ଗୋଟେ
ଇଆଡ଼େ ଚାହିଁ।
କାର୍ଟେ ସେ ଅଟୋ ସେପଟେ ଯୋଉ ପାଣି ନାହିଁ କି ସେଠି ପଡ଼ିଥିଲା ପାଣି ଭିତରେ। ତ ଗଲାବେଳକୁ ଗୋଟେ ଛୋଟ ଛୁଆଟେ, 2-3 ଦିନ ଛୁଆଟେ, ଝିଅ ଛୁଆଟେ ଜଣେ ଧରିକି ବାହାରୁଛି, ମାନେ ସେ ତା ବାପା ଧରିକି ବାହାରୁଛି, ଆଉ ତା ମା ଆଉ ତା ଶାଶୁ ଭିତରେ ଝଗଡ଼ା ଲାଗୁଛନ୍ତି। ସେସବୁ ଭିଡ଼ିଓ ବି ଆମ କତିରେ ଅଛି, ଆମେ ଦେଖିଛୁ। ମ୍ୟାଟର୍ ହେଉଛି ଆମେ କହିଲା ପରେ ଝଗଡ଼ା ଲାଗିବା ପରେ ଏମିତି ହେଇଛି ଯେ ଟାଟା ଏସିର କିଛି ଭୁଲ ନାହିଁ। ଟାଟା ଏସିଟା ରୋଡ଼ ଉପରେ ପଡ଼ିଥିଲା, ସେଠି ପଡ଼ିଥିଲା। ଆପଣ ଦେଖିପାରନ୍ତି କ୍ୟାମେରା ବୁଲେ।
କେମିତି?
ହଁ, ସିଏ ନା ଗାଡ଼ି ଏପଟୁ ଯାଉଥିଲା, ଆମେ ଦେଖିଲୁ ଯେ ଟାଟା ଏସିଟା ଉଲ୍ଟି ପଡ଼ିଲା, କିନ୍ତୁ ଧାଇଁ ଗଲା ପରେ
ମାନେ ବାଡ଼େଇ ଦେଲା ତା ପଛରେ।
ହଁ, ସେ ଆଗରୁ ବାଡ଼େଇଛି, ପଛରେ ଆମେ ଦେଖିଲୁ ଟାଟା ଏସିରେ ରୋଡ଼ ପଡ଼ିଛି। କିନ୍ତୁ ଗଲା ପରେ ଶାଶୁ ବୋହୂ ଗାଡ଼ିରୁ ଆମେ ପାଣିରୁ ଉଦ୍ଧାର କଲୁ। ଭିଡ଼ିଓ ବି ଅଛି, ଆପଣ ଭିଡ଼ିଓ ଦେଖିପାରିବେ, ପବ୍ଲିକ୍ ଦେଖିପାରିବେ। ଆଉ ଛୋଟ ଛୁଆଟା ଥିଲା, ଆଉ ଗୋଟେ ପୁଅଟେ ତାର ଥିଲା 4 ବର୍ଷର। ପୁଅଟା ଭଲ ଅଛି। ତ ଛୋଟ ଛୁଆ ଝିଅଟା ଯିଏ ଅଛି, ସେ 3-4 ଦିନ ଝିଅଟା ଅଛି। ଆଉ ତା ଶାଶୁର ମୁହଁ ଫାଟି ଯାଇଥିଲା। ଆଉ ତାପରେ ଆମେ ଯାଇକି ପବ୍ଲିକ୍ ଯାଇକି ହେଲ୍ପ କଲୁ। ଟାଟା ଏସି ଯେଉଁ ଡ୍ରାଇଭରଟାକୁ।
ଦୁର୍ଘଟଣା କାରଣ କ'ଣ?
ଦୁର୍ଘଟଣା ଟାଟା ଏସି ତ ଲାଇନ୍ରେ ଠିକ୍ ଯାଇଛି, ଆଉ ଯେଉଁ କାର୍ଟା ଆସିଛି ତାକୁ ବାଡ଼େଇଛି।
କ'ଣ ହେଇଛି ତା ଭିତରେ?
ଶାଶୁ ବୋହୂ ଭିତରେ ହয়তো ଝଗଡ଼ା ହେଇଛି ବା ତା ସ୍ତ୍ରୀ ହয়তো କୌଣସି କାରଣ ତା ସ୍ୱାମୀକି ବାଡ଼େଇଛି। ତାପରେ ଏମିତି ଗାଡ଼ିଟା ହେଇଛି, କିନ୍ତୁ ଟାଟା ଏସି କିଛି ଭୁଲ ନାହିଁ। ଆଉ କାର୍ ବାଲା ନେଇକି ବାଡ଼େଇଛି କାହାକୁ? ଟାଟା ଏସି ବାଡ଼େଇଛି।
ଝଗଡ଼ା ବି ନିଜ ନିଜ ଭିତରେ ଲାଗି
ହଁ, ନିଜ ଭିତରେ। ତାପରେ ପାଣିରେ ପଡ଼ିଲା ପରେ ବି ଶାଶୁ ଭିତରେ ଝଗଡ଼ା ଥିଲା। ସେଇଥିପାଇଁ ଦେଖିଲା ବେଳକୁ ଆମେ ବି ବୁଝେଇଲୁ କି ଏମିତି ଝଗଡ଼ା ଲାଗନା, ପାଣି ଭିତରେ ଛୋଟ ଛୋଟକୁ ଉଦ୍ଧାର କରନ୍ତୁ। 3 ବର୍ଷ 3 ଦିନ ଛୁଆଟା, 3 ବର୍ଷ 3 ଦିନ ଛୁଆଟା ଉଦ୍ଧାର, ତା ପୁଅଟା 4 ବର୍ଷର ଉଦ୍ଧାର କଥା। ସ୍ୱାମୀ ନେଇକି ଆସିଲା, ଆମେ ପବ୍ଲିକ୍ ସମସ୍ତେ ଗଲୁ। ମୁଁ 108କୁ ଫୋନ୍ କଲି, ପୋଲିସକୁ ଫୋନ୍ କଲି, ଆନନ୍ଦପୁର ପୋଲିସ, 112କୁ ଫୋନ୍ କଲି। ତାପରେ ସବୁକିଛି।